Hello, I am Jatindra Pradhan. ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା Love to Learn with Jatindra Pradhan. ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ମୋର ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକର ସୂଚନା ପାଇପାରିବେ ସାଙ୍ଗେ ସାଙ୍ଗେ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି third part of the calendar story ବା କ୍ୟାଲେଣ୍ଡର କଥାର ତୃତୀୟ ଭାଗ। କ୍ୟାଲେଣ୍ଡର କଥାର ପ୍ରଥମ ଭାଗରେ ଆମେ lunar calendar year, solar calendar year ଏବଂ ଲିପ୍ ଇୟର ବା ଅଧିବର୍ଷ ବିଷୟରେ ଜାଣିଥିଲେ। ଦ୍ୱିତୀୟ ଭାଗରେ ଆମେ ଜାଣିଲେ ଇଂରାଜୀ ମାସ ଜାନୁଆରୀ ଟୁ ଡିସେମ୍ବର 12ଟି ମାସର ନାମକରଣ କିଭଳି ଭାବରେ କରାଯାଇଛି। ଆଜି ତୃତୀୟ ଭାଗରେ ଆମେ ଜାଣିବା ଯେ କୋଉ କୋଉ ମାସର ପ୍ରଥମ ତାରିଖ ବା ଫାଷ୍ଟ ଡେଟ୍ ସମାନ ବାରରେ ପଡ଼ିଥାନ୍ତି ଏବଂ କୋଉ କୋଉ ମାସର ଶେଷ ତାରିଖ ବା ଲାଷ୍ଟ ଡେଟ୍ ସମାନ ବାରରେ ପଡ଼ିଥାନ୍ତି। Very interesting. ୟା ପୂର୍ବରୁ ମୁଁ ଆଉ ଗୋଟେ ସୂଚନା ଆପଣମାନଙ୍କୁ ଦେଇଦିଏ ଯେ ଓଡ଼ିଆ କ୍ୟାଲେଣ୍ଡର ହିସାବରେ, ଓଡ଼ିଆ କ୍ୟାଲେଣ୍ଡର ଅନୁଯାୟୀ ଯେଉଁ ସୌର ମାସ ଗୁଡ଼ିକ ଅଛି, ଯାହାକୁ ଆମେ 12ଟି ରାଶିଚକ୍ରରେ ବିଭାଗ କରିଛେ ମେଷରୁ ମୀନ ପର୍ଯ୍ୟନ୍ତ, ଯାହାକି ପୃଥିବୀର ଘୂର୍ଣ୍ଣନରୁ ସୂର୍ଯ୍ୟଙ୍କର ସ୍ଥିତିରୁ ସଂଗଠିତ ହେଇଥାଏ। ସୂର୍ଯ୍ୟ ଯେଉଁ ରାଶିଚକ୍ରରେ ପ୍ରଥମ ଦିନ ଅବସ୍ଥାନ କରନ୍ତି, ତାକୁ ଆମେ ସଂକ୍ରାନ୍ତି କହିଥାଉ ଏବଂ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତିକୁ ଗୋଟିଏ ମାସ ଧାର୍ଯ୍ୟ କରିଥାଉ। ଏହି କ୍ରମରେ 12ଟି ରାଶିଚକ୍ରରେ 12ଟି ମାସ। ତେବେ ଏହି ସଂକ୍ରାନ୍ତି ଗୁଡ଼ିକ ମଧ୍ୟ ଇଂରାଜୀ ମାସର କୋଉ କୋଉ ତାରିଖରେ ପଡ଼ିଥାଏ, ସେଇଟା ମଧ୍ୟ ଆଜି ଆମେ ଜାଣିନେବା। ଚାଲନ୍ତୁ ଦେଖିବା। ଏଇ 12ଟି ଯେଉଁ ରାଶି, ସେଗୁଡ଼ିକ ହେଲେ 12ଟି ମାସ ବା 12ଟି ରାଶି, ସେଗୁଡ଼ିକ ହେଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଯେଉଁ ରାଶିଚକ୍ରରେ ସୂର୍ଯ୍ୟ ପ୍ରଥମ ଦିନ ଅବସ୍ଥାନ କରନ୍ତି, ତାକୁ ଆମେ ସଂକ୍ରାନ୍ତି କହିଥାଉ। ତେବେ ମକର ସଂକ୍ରାନ୍ତିଠୁ ଆମେ ଦେଖିନେବା। ଏଇ ମକର ସଂକ୍ରାନ୍ତିଟି ଇଂରାଜୀ ମାସର ପ୍ରଥମ ମାସ ଜାନୁଆରୀ ମାସ 14 ତାରିଖରେ ପଡ଼ିଥାଏ ମକର ସଂକ୍ରାନ୍ତି। ମକର ପରେ କୁମ୍ଭ, ମୀନ, ମେଷ, 3 ମାସ ପରେ। ଠିକ୍ ଏପଟେ ଦେଖନ୍ତୁ, ଜାନୁଆରୀ ପରେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଏପ୍ରିଲ 14 ତାରିଖରେ ପଡ଼ିଥାଏ ମେଷ ସଂକ୍ରାନ୍ତି, ଯାହାକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଏହି ଦିନ ହନୁମାନଙ୍କ ଜୟନ୍ତୀ ପାଳିତ ହୋଇଥାଏ। ଏହାକୁ ଆମେ ପଣା ସଂକ୍ରାନ୍ତି ମଧ୍ୟ କହିଥାଉ। ମେଷ ପରେ ବୃଷ, ମିଥୁନ, 2 ମାସ ପରେ। ଏପଟେ ଏପ୍ରିଲ ପରେ ମେ, ଜୁନ। ଜୁନ 15କୁ ପଡ଼ିଥାଏ ମିଥୁନ ସଂକ୍ରାନ୍ତି, ଯାହାକୁ ଆମେ ରଜ ସଂକ୍ରାନ୍ତି ମଧ୍ୟ କହିଥାଉ। ମିଥୁନ ପରେ କର୍କଟ, ସିଂହ, କନ୍ୟା, 3 ମାସ ପରେ। ଏପଟେ ଜୁନ ପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 17 ତାରିଖ। ସେପ୍ଟେମ୍ବର 17 ତାରିଖରେ ପଡ଼ିଥାଏ କନ୍ୟା ସଂକ୍ରାନ୍ତି। ଏହି କ୍ରମରେ ସଂକ୍ରାନ୍ତି ଗୁଡ଼ିକ କୋଉ କୋଉ ତାରିଖରେ ପଡ଼ିଥାଏ ଆମେ ଜାଣିଲେ। ଆଉ ଥରେ ଦେଖିନେବା। ମକର ସଂକ୍ରାନ୍ତି ପଡ଼େ ଜାନୁଆରୀ 14 ତାରିଖରେ, ମେଷ ସଂକ୍ରାନ୍ତି ପଡ଼େ ଏପ୍ରିଲ 14 ତାରିଖରେ, ମିଥୁନ ସଂକ୍ରାନ୍ତି ପଡ଼ିଥାଏ ଜୁନ 15 ତାରିଖରେ ଏବଂ କନ୍ୟା ସଂକ୍ରାନ୍ତି ପଡ଼ିଥାଏ ସେପ୍ଟେମ୍ବର 17 ତାରିଖରେ। ଏଗୁଡ଼ିକ ହେଲା ସାଧାରଣ ବର୍ଷ ଅନୁଯାୟୀ, ଲିପ୍ ଇୟର ବା ଅଧିବର୍ଷ କଥା ନୁହଁ। ସାଧାରଣ ବର୍ଷ ଗୁଡ଼ିକରେ ଏଇ ତାରିଖ ଗୁଡ଼ିକରେ ଏଇ ସଂକ୍ରାନ୍ତି ଗୁଡ଼ିକ ପଡ଼ିଥାଏ। ଏବେ ଆମେ ଜାଣିବା ଇଂରାଜୀ ମାସର କୋଉ କୋଉ ମାସର ଫାଷ୍ଟ ଡେଟ୍ ସମାନ ବାରରେ ପଡ଼ିଥାଏ। ଜାନୁଆରୀ ମାସର 1 ତାରିଖ ଏବଂ ଅକ୍ଟୋବର ମାସର 1 ତାରିଖ, ଇଏ ସମାନ ବାରରେ ପଡ଼ିଥାନ୍ତି। ଦେନ୍ ଫେବୃଆରୀ ମାସର 1 ତାରିଖ ଯେଉଁ ବାରରେ ପଡ଼ିଥାଏ, ମାର୍ଚ୍ଚ ମାସର 1 ତାରିଖ ସେଇ ବାର ହେଇଥାଏ ଏବଂ ନଭେମ୍ବର ମାସର 1 ତାରିଖ ମଧ୍ୟ ସେଇ ବାର ହେଇଥାଏ। ସେଇଭଳି ଏପ୍ରିଲ ମାସର 1 ତାରିଖ ବା ଏପ୍ରିଲ ଫାଷ୍ଟ ଏବଂ ଜୁଲାଇ ମାସର 1 ତାରିଖ ବା ଜୁଲାଇ ଫାଷ୍ଟ, ଏ ମଧ୍ୟ ସମାନ ଦିନ ବା ସମାନ ବାରରେ ପଡ଼ିଥାନ୍ତି। ତାପରକୁ ସେପ୍ଟେମ୍ବର ମାସର 1 ତାରିଖ ବା ସେପ୍ଟେମ୍ବର ଫାଷ୍ଟ ଏବଂ ଡିସେମ୍ବର ମାସର 1 ତାରିଖ ବା ଡିସେମ୍ବର ଫାଷ୍ଟ ମଧ୍ୟ ସମାନ ବାରରେ ପଡ଼ିଥାନ୍ତି। ଏବେ ଆମେ ଜାଣିବା କୋଉ କୋଉ ମାସର ଶେଷ ତାରିଖ ସମାନ ବାରରେ ପଡ଼ିଥାନ୍ତି। ମାର୍ଚ୍ଚ 31 ତାରିଖ ବା ମାର୍ଚ୍ଚ ଲାଷ୍ଟ, ଜୁନ 30 ତାରିଖ ବା ଜୁନ ଲାଷ୍ଟ, ଏ ମଧ୍ୟ ସମାନ ବାରରେ ପଡ଼ିଥାନ୍ତି। ତାପରେ ଅଗଷ୍ଟ 31 ତାରିଖ ବା ଅଗଷ୍ଟ ଲାଷ୍ଟ, ନଭେମ୍ବର 30 ବା ନଭେମ୍ବର ଲାଷ୍ଟ, ଏ ମଧ୍ୟ ସମାନ ବାରରେ ପଡ଼ିଥାନ୍ତି। ଦେନ୍ ଜାନୁଆରୀ 31 ତାରିଖ ବା ଜାନୁଆରୀ ଲାଷ୍ଟ ଯେଉଁ ବାରରେ ପଡ଼େ, ଫେବୃଆରୀ 28 ତାରିଖ ବା ଫେବୃଆରୀ ଲାଷ୍ଟ ସେଇ ବାରରେ ପଡ଼ିଥାଏ ଏବଂ ଅକ୍ଟୋବର 31 ତାରିଖ ବା ଅକ୍ଟୋବର ଲାଷ୍ଟ ସେଇ ବାରରେ ପଡ଼ିଥାଏ। ହେଲା ନା ବହୁତ ମଜେଦାର? ଏହି କ୍ରମରେ ଆମେ ଆଜି ଜାଣିଲେ ଯେ କେଉଁ କେଉଁ ମାସର ଫାଷ୍ଟ ଡେଟ୍ ସମାନ ବାରରେ ପଡ଼ିଥାଏ ଏବଂ କେଉଁ କେଉଁ ମାସର ଶେଷ ତାରିଖ ସମାନ ବାରରେ ପଡ଼ିଥାନ୍ତି। ଏହିପରି ନୂତନ ନୂତନ ତଥ୍ୟକୁ ମଜେଦାର ମଜେଦାର ସବଜେକ୍ଟ ନେଇକି ମୁଁ ପୁଣି ନୂଆ ନୂଆ ଭିଡ଼ିଓରେ ଆସିବି। ଆଜିର ଟପିକ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ଲେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓରେ ଆସୁଛି। Till then, good bye.